ପରବର୍ତ୍ତୀ ଖବରକୁ ଆସିବା। ଯେଉଁ କଳିକୁ ନେଇ ସାରା ଫ୍ୟାନଙ୍କ ମଧ୍ୟରେ ଚର୍ଚ୍ଚା, ଯେଉଁ ଝଗଡ଼ାକୁ ନେଇ ସାରା ଓଲିଉଡ ହଲଚଲ, ସେଥିରେ ପଡ଼ିବ ଯବନିକା। କାହିଁକିନା ଶେଷରେ ଥାନାରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ବାବୁସାନ। ସେପଟେ ସ୍ୱାମୀ ବାବୁସାନଙ୍କ ନାଁରୁ ତୃପ୍ତି ମାମଲା ପ୍ରତ୍ୟାହାର କରିପାରନ୍ତି ବୋଲି ସଂକେତ ମିଳିଛି।
ଷ୍ଟାରଙ୍କ ଘର କଳିର ଫିଟିବ କି ସମାଧାନ ବାଟ? ବାବୁସାନ ତୃପ୍ତି ପ୍ରକୃତି କଳିରେ ପଡ଼ିବ କି ଯବନିକା? ପୁଣି ଥରେ ସ୍ୱାଭାବିକ ହେବ କି ବାବୁସାନ ତୃପ୍ତିଙ୍କ ଦାମ୍ପତ୍ୟ ଜୀବନ? ଏମିତି ଚର୍ଚ୍ଚା ଭିତରେ ଥାନାରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ହିରୋ ବାବୁସାନ। ଷ୍ଟାର ଘର କଳିକୁ ନେଇ ତନାଘନା, ଥାନାରେ ବାବୁସାନଙ୍କୁ ଅଧଘଣ୍ଟା ଜେରା। ତୃପ୍ତି ବାବୁସାନଙ୍କ ଭିତରେ ହେବ କି ଆପୋଷ ବୁଝାମଣା? ଶନିବାର ଦିନ 12:45 ବାବୁସାନଙ୍କ ଜନ୍ମଦିନ ଅବସରରେ ତାଙ୍କ ଘର ସମ୍ମୁଖରେ ଜମିଥିଲା ଫ୍ୟାନ୍ସଙ୍କ ଭିଡ଼। ବରମୁଣ୍ଡା ଜଗନ୍ନାଥ ବିହାରସ୍ଥିତ ଘରୁ ବାହାରିଥିଲେ ସୁପରଷ୍ଟାର ବାବୁସାନ ମହାନ୍ତି। ସାଙ୍ଗରେ ଥିଲେ ମା ଅପରାଜିତା। ଏକ ଧଳା ରଙ୍ଗର କାରରେ ବାବୁସାନ ବାହାରିଥିଲେ। ଅପରାହ୍ନ ପ୍ରାୟ 1 ବେଳେ ବାବୁସାନ, ଅପରାଜିତା ଓ ରବି ମିଶ୍ର ପହଞ୍ଚିଥିଲେ ଖାରବେଳନଗର ଥାନାରେ। ବାବୁସାନ ଆସୁଥିବା ସୂଚନା ଥିବାରୁ ଥାନା ଆଗରେ ସୁରକ୍ଷା ବ୍ୟବସ୍ଥା ହୋଇଥିଲା କଡ଼ାକଡ଼ି। ଥାନା ଭିତରକୁ ଯାଇଥିଲେ ବାବୁସାନ। ପ୍ରାୟ ଅଧଘଣ୍ଟା ଧରି ବାବୁସାନଙ୍କୁ ପୋଲିସ କରିଥିଲା ଜେରା। ପତ୍ନୀ ତୃପ୍ତିଙ୍କ ଅଭିଯୋଗ, ପ୍ରକୃତିଙ୍କ ସହିତ ସମ୍ପର୍କକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ପୋଲିସ। ପ୍ରଶ୍ନ ନମ୍ବର 1, 23 ତାରିଖ ସକାଳେ ଘଟିଥିଲା କ'ଣ? ପ୍ରଶ୍ନ ନମ୍ବର 2, ସତ୍ୟନଗରରେ ଘର ଭଡ଼ା ନେଇ କେବେଠୁ ରହିଥିଲେ? ପ୍ରଶ୍ନ ନମ୍ବର 3, କ'ଣ ପାଇଁ ପ୍ରକୃତିଙ୍କ ସହ ଚେନ୍ନାଇ ଯିବାକୁ ପ୍ରସ୍ତୁତ ହେଉଥିଲେ? ପ୍ରଶ୍ନ ନମ୍ବର 4, କେବେଠୁ ପ୍ରକୃତିଙ୍କ ସହ ସମ୍ପର୍କ ଓ କି ପ୍ରକାରର ସମ୍ପର୍କ? ପ୍ରଶ୍ନ ନମ୍ବର 5, ତାଙ୍କୁ ବ୍ଲାକମେଲ କରୁଥିଲେ କି ପ୍ରକୃତି? ପ୍ରଶ୍ନ ନମ୍ବର 6, ପତ୍ନୀ ତୃପ୍ତିଙ୍କୁ ଦେଉଥିଲେ କି ମାନସିକ ନିର୍ଯାତନା?
ଦୁଇଟି କେସ୍ର ତଦନ୍ତ ପାଇଁକା ଯାହା ଆବଶ୍ୟକ ପୋଲିସ ତାଙ୍କୁ ପଚରାପଚରି କରିଥିଲେ। ଆଉ ବାବୁସାନ ମହାନ୍ତି ସେଥିରେ କୋଅପରେଟ୍ କରିଥିଲେ। ତାଙ୍କ ପରିବାର ପାଇଁ କୋଉଟା ମଙ୍ଗଳ ହେବ ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି। ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ ସେଇଟା ପୋଲିସ କରିବ।
ହାଇ ପ୍ରୋଫାଇଲ କଳିକୁ ନେଇ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନଥିବା ବେଳେ ଥାନାରୁ ଫେରିବା ପରେ ସବୁ କଥା କହିବେ ବୋଲି କହିଥିଲେ ବାବୁସାନ। ଜେରା ପରେ ବି ଚୁପଚାପ ଥାନାରୁ ବାହାରି ପଳାଇ ଯାଇଥିଲେ। ସେପଟେ ମଧ୍ୟସ୍ଥ ଅଭିନେତା ରବି ମିଶ୍ର ସଂକେତ ଦେଇଛନ୍ତି ଯେ ବାବୁସାନଙ୍କ ବିରୋଧରେ ପତ୍ନୀ ତୃପ୍ତି ଦେଇଥିବା ମାମଲା ପ୍ରତ୍ୟାହାର କରିପାରନ୍ତି।
ସମାଧାନ ପୁରା ବାଟ ବାହାରି ପଡ଼ିଲା, ଖୁବ୍ ଶୀଘ୍ର ସମାଧାନ ହେବ, ଆଉ ଡେରି ନାହିଁ।
ତୃପ୍ତି ତାଙ୍କ ଦେଇଥିବା ଏତଲା ପ୍ରତ୍ୟାହାର କରିବେ ବୋଲି କିଛି ବାଟ ବାହାରିଛି କି?
ସମ୍ପୂର୍ଣ୍ଣ ହଁ, ପ୍ରତ୍ୟାହାର କରିବେ।
କେବେ ସୁଦ୍ଧା ପ୍ରତ୍ୟାହାର ହେବ?
ବହୁତ ଜଲ୍ଦି, ବହୁତ ଜଲ୍ଦି।
8 ଦିନ ହେଲାଣି ବାବୁସାନ ବିବାଦକୁ ନେଇ ଚାଲିଛି ତନାଘନା। ଗୋଟିଏ ପଟେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଉ ଗୋଟିଏ ପଟେ ଅଭିନେତା ମହଲରୁ ଆପୋଷ ସମାଧାନ ପାଇଁ ହେଉଛି ଉଦ୍ୟମ।
ଏବେ ସୁଦ୍ଧା ଘଟଣାକୁ ନେଇ 8 ଜଣଙ୍କର ପୋଲିସ ବୟାନ ରେକର୍ଡ କରିଛି। ଆଜି ବାବୁସାନ ମହାନ୍ତିଙ୍କର ବୟାନ ପୋଲିସ ରେକର୍ଡ କରିଛି। ପ୍ରଶ୍ନ ଉଠୁଛି, ଏ ବିବାଦ ଆଗକୁ ଯିବ ନା ଏଇଠି ଏ ବିବାଦର ସମାପ୍ତ ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଓ ସୁଶ୍ରୀ ସୁରଜନ ନାୟକଙ୍କ ସହ ଦୀପକ ସାମଲ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।